ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏଓସି ବା ଆର୍ମି ଅର୍ଡ଼ିନାନ୍ସ କର୍ପସ ତରଫରୁ ନୂଆ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ମେଟେରିଆଲ ଆସିଷ୍ଟାଣ୍ଟର ପୋଷ୍ଟ ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଏଓସି ତରଫରୁ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ଟି ଏଟା ରହିଛି। ଏଥିରେ କି ଆପଣଙ୍କର ପୋଷ୍ଟ ରହିଛି ମେଟେରିଆଲ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ଟୋଟାଲ ଏଠାରେ କି ପୋଷ୍ଟ ରହିଛି 119ଟି। ସେଥିମଧ୍ୟରୁ ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲରେ 171ଟି ରହିଛି, ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ର 42ଟି ରହିଛି, ଓବିସିରେ 113ଟି ରହିଛି, ଏସ୍ସିରେ କି 62ଟି ରହିଛି, ଏସ୍ଟିରେ କି 31ଟି ରହିଛି। ଦେନ୍ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ରେ ରହିଛି 41ଟି, ଏମ୍ଏସ୍ପିରେ କି 20ଟି ରହିଛି, ପିଡବ୍ଲ୍ୟୁବିଡ଼ିରେ କି ଆପଣଙ୍କର 16ଟି ରହିଛି। ସ୍ୟାଲେରୀ ଯଦି ଦେଖିବା, ତାହେଲେ ଆପଣଙ୍କର 29,200ରୁ 92,300 ଆପଣଙ୍କର ଏଠାରେ ସ୍ୟାଲେରୀ ମିଳିବ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଠାରେ ରିଜିନ୍ ୱାଇଜ୍ ଆପଣଙ୍କର ଭେକେନ୍ସି ରହିଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ଇଷ୍ଟର୍ଣ୍ଣ ରିଜିନ୍, ଯେଉଁଥିରେ ଆପଣଙ୍କର ଷ୍ଟେଟ୍ ରହିଛି ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ସେଠାରେ 10ଟି ଭେକେନ୍ସି ରହିଛି। ଦେନ୍ ୱେଷ୍ଟର୍ଣ୍ଣ ରିଜିନ୍, ଯେଉଁଥିରେ ଆପଣଙ୍କର ରହିଛି ଦିଲ୍ଲୀ, ପଞ୍ଜାବ, ହିମାଚଳ ପ୍ରଦେଶ, ହରିୟାଣା, ଯେଉଁଥିରେ ଆପଣଙ୍କର ଭେକେନ୍ସି ରହିଛି 120ଟି। ଦେନ୍ ନର୍ଦର୍ନ ଆପଣଙ୍କର ସେମିତି ରହିଛି। ନର୍ଦର୍ନରେ ଆପଣଙ୍କର ଷ୍ଟେଟ୍ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖ। ଠିକ୍ ଅଛି, ଯେଉଁଥିରେ ଆପଣଙ୍କର ଏଠାରେ କି ରହିଛି 23ଟି। ଦେନ୍ ଆପଣଙ୍କର ସଦର୍ଣ୍ଣରେ କି ଆପଣଙ୍କର ସେଇଭଳି ରହିଛି ମହାରାଷ୍ଟ୍ର, ତେଲେଙ୍ଗାନା, ତାମିଲନାଡ଼ୁ, 32ଟି ଆପଣଙ୍କର ପୋଷ୍ଟ ରହିଛି। ଦେନ୍ ଆପଣଙ୍କର ଏଠାରେ ରହିଲା ସାଉଥ ୱେଷ୍ଟର୍ଣ୍ଣ। ସାଉଥ ଇଷ୍ଟ ୱେଷ୍ଟର୍ଣ୍ଣରେ ଆପଣଙ୍କର ରହିଛି ରାଜସ୍ଥାନ, ଗୁଜୁରାଟ। ଦେନ୍ ଆପଣଙ୍କର ଏଠାରେ କି ଭେକେନ୍ସି ରହିଛି 23ଟି। ଦେନ୍ ନେକ୍ସଟ ହେଉଛି ସେଣ୍ଟ୍ରାଲ ୱେଷ୍ଟ, ଯେଉଁଥିରେ ଆପଣଙ୍କର ରହିଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଯେଉଁଥିରେ ଆପଣଙ୍କର ଭେକେନ୍ସି ରହିଛି 185ଟି। ଦେନ୍ ନେକ୍ସଟ ହେଉଛି ସେଣ୍ଟ୍ରାଲ ଇଷ୍ଟ, ଠିକ୍ ଅଛି, ଯେଉଁଥିରେ ଆପଣଙ୍କର ଷ୍ଟେଟ୍ ରହିଛି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଦେନ୍ ଆପଣଙ୍କର ସିକିମ୍ ରହିଛି। ଠିକ୍ ଅଛି। ଟୋଟାଲ୍ ଏଠାରେ କି ଭେକେନ୍ସି ରହିଛି 26ଟି। ଠିକ୍ ଅଛି। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ନେପାଳ, ଭୁଟାନରେ କି ମଧ୍ୟ ଲୋକ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଜ୍ ଲିମିଟ୍ ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି ଏଜ୍ 18ରୁ 27 ବର୍ଷ ଆପଣଙ୍କର ଏଜ୍ ହୋଇଥିବ। ଦେନ୍ ଆପଣଙ୍କର ଏଠାରେ କି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଆପଣମାନେ ଯେକୌଣସି ଡିସିପ୍ଲିନରେ ଆପଣମାନେ ହେଇଥିବେ, ଏନି ଡିସିପ୍ଲିନ୍ ଏଠାରେ ଲେଖା ହେଇଛି ଦେଖନ୍ତୁ। ଦେନ୍ ଆପଣଙ୍କର ରହିଥିବ, ଆପଣମାନେ ଯଦି ଡିପ୍ଲୋମା ଇନ୍ ମେଟେରିଆଲ୍ ମ୍ୟାନେଜମେଣ୍ଟରେ ଆପଣମାନେ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଡିପ୍ଲୋମା ଇନ୍ ଇଞ୍ଜିନିୟରିଂରେ କି ଆପଣମାନେ ଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କି ଆପଣମାନଙ୍କର ଏଇସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ରହିଛି, ତାହେଲେ ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଏଠାରେ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଯେମିତିକି ଆପଣଙ୍କର ଏସ୍ ସି, ଏସ୍ ଟିରେ 5 ଇୟର୍ ରହିଛି, ଓବିସିରେ ଆପଣଙ୍କର 3 ଇୟର୍ ରହିଛି, ପିଡବ୍ଲ୍ୟୁବିଡ଼ିରେ ଆପଣଙ୍କର 10 ବର୍ଷ ରହିଛି, ପିଡବ୍ଲ୍ୟୁବିଡ଼ି ଓବିସିରେ ଆପଣଙ୍କର 13 ବର୍ଷ ରହିଛି, ପିଡବ୍ଲ୍ୟୁବିଡ଼ିରେ ଆପଣଙ୍କର ଏସ୍ ସି, ଏସ୍ ଟିରେ କି 15 ବର୍ଷ ରହିଛି, ଏକ୍ସ ସର୍ଭିସ୍ ମ୍ୟାନ୍ରେ ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି। ସୋ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଯଦି ଆବେଦନ ଦେଖିବା, ତାହେଲେ ଆପଣଙ୍କର ଅନଲାଇନ୍ରେ ହିଁ ଆବେଦନ ଆରମ୍ଭ ହୋଇଯାଇଛି। ତ ଆପଣମାନେ ଅନଲାଇନ୍ରେ ହିଁ ଆବେଦନ କରିବେ। ସୋ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସିଡ଼ିଓର ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଦୁଇଟା ଷ୍ଟେଜ୍ ରହିଛି। ଦେନ୍ ଆପଣଙ୍କର ରହିଛି, ପ୍ରଥମେ ଆପଣଙ୍କର ରହିଛି ଯେଉଁ ଫିଜିକାଲ୍ ଆପଣଙ୍କର ଟେଷ୍ଟ ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ରହିଛି ଷ୍ଟେଜ୍ 2ରେ ରିଟିନ୍ ଟେଷ୍ଟ। ଠିକ୍ ଅଛି, ଏଭଳି ଆପଣଙ୍କର ରହିଛି। ଦେନ୍ ଆପଣଙ୍କର ରିଟିନ୍ ଟେଷ୍ଟରେ ଆପଣଙ୍କର ଏଠାରେ କି ଆପଣଙ୍କର ଡ୍ୟୁରେସନ୍ ରହିବ 2 ଘଣ୍ଟା ରହିବ। ସେଥିମଧ୍ୟରୁ ଆପଣଙ୍କର ଟୋଟାଲ୍ ଆପଣଙ୍କର କ୍ୱଶ୍ଚିନ୍ ଆସିବ, 150ଟା କ୍ୱଶ୍ଚିନ୍ ଆସିବ। ସେଥିମଧ୍ୟରୁ ଆପଣଙ୍କର ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂରେ ରହିଛି 50ଟି ରହିଛି। ଦେନ୍ ଆପଣଙ୍କର ନ୍ୟୁମେରିକ୍ ଆପ୍ଟିଟ୍ୟୁଡ଼ରେ କି 25ଟି ଆସିବ। ଦେନ୍ ଆପଣଙ୍କର ଜେନେରାଲ ଆୱାରନେସ୍ରେ କି ଆପଣଙ୍କର ଆସିବ 25ଟିରେ ଆସିବ। ଦେନ୍ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପ୍ରିହେନ୍ସନ୍ରେ ଆପଣଙ୍କର 50ଟି ଆସିବ। ଠିକ୍ ଅଛି, ଏଇଭଳି ଆପଣଙ୍କର ସବୁ କ୍ୱଶ୍ଚିନ୍ ରହିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆର ଅଫିସିଆଲ୍ ଲିଙ୍କ୍ ଦେଇଦେବି, ସେଠାରୁ ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏହାର ଆପ୍ଲାଇ ପ୍ରୋସେସ୍ ନେଇ ଆସିବି, ଆପଣମାନେ ସେଟାକୁ ଦେଖିକି ଆପ୍ଲାଇ କରିପାରିବେ।
ସୋ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ।